ଆସୁଛି ଲଘୁଚାପ। ଆସନ୍ତା 6 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଲଘୁଚାପର ପ୍ରଭାବ ଓଡିଶା ଉପରେ କିଭଳି ରହିବ ତାହା ଏବେଠାରୁ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ବିହାରଠାରୁ ଉତ୍ତର ଓଡିଶା ପର୍ଯ୍ୟନ୍ତ ଏକ ଟ୍ରପଲାଇନ୍ ଗତି କରୁଥିବାରୁ 4, 5 ଏବଂ 6 ତାରିଖରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଲଘୁଚାପର ସିଧାସଳଖ ପ୍ରଭାବ ଓଡିଶା ଉପରେ ପଡ଼ିବ ନାହିଁ। ଏହି ସମୟରେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରିବା ଯୋଗୁଁ ଉପକୂଳରେ ତାପମାତ୍ରା 36 ଡିଗ୍ରୀ ପର୍ଯ୍ୟନ୍ତ ରହିବ, କିନ୍ତୁ ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଉପକୂଳରେ ଅଧିକ ଗୁଳୁଗୁଳି ହେବ। 12 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦିଓ ବେଳେବେଳେ କାଳବୈଶାଖୀ ବର୍ଷା ହେବ, କିନ୍ତୁ ଲଘୁଚାପ ବର୍ଷା ରାଜ୍ୟରେ ହେବ ନାହିଁ କି ଗରମରୁ ନିସ୍ତାର ମିଳିବ ନାହିଁ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆସନ୍ତା 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯେଉଁ ସମ୍ଭାବନା କରାଯାଉଛି, ଯାହାର 24 ଘଣ୍ଟା ମଧ୍ୟରେ କୁହାଯାଉଛି ଯେ ଲଘୁଚାପ ସୃଷ୍ଟି ହେବ, ତେବେ ଲଘୁଚାପର ପ୍ରଭାବ ଓଡିଶା ଉପରେ କିଭଳି ରହିବ ବୋଲି ଆକଳନ କରୁଛନ୍ତି?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଯୋଉ ଅପର ଏୟାର ସର୍କୁଲେସନ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହଉଛି ଆମର ସାଉଥ ଆଣ୍ଡାମାନ ସି କୁ, ସେ ଆଉ ବୋଧେ 24 ଘଣ୍ଟା ଲାଗିବ, ସେ ପୁରା ଟ୍ରାନ୍ସଫର ହେଇଯିବ। ତାପରେ ତାର ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ ହବାର ଅଛି। ତେଣୁ ସେଇ ଆପଣ ଆଉ 24ରୁ 48 ଘଣ୍ଟା ନେଇକି ଚାଲନ୍ତୁ। ତେଣୁ ସେ 6-7ରେ ଲାଗୁଛି ଗୋଟେ ଲଘୁଚାପ କ୍ଷେତ୍ର ଆମର ସାଉଥ ଇଷ୍ଟ ବେ ରେ ହେଇଯିବ, କିନ୍ତୁ ତାପରେ ଆଉ ବେଶୀ ଘନୀଭୂତ ହେଲା ଭଳିଆ ଲାଗୁନି। ଅତି ବେଶୀରେ ଆଉ ଗୋଟେ ଷ୍ଟେପ ଅବପାତ ରୂପ ନେଇପାରେ। ଆଉ ତାର ଯୋଉ ଗତିପଥ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି, ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି ତାମିଲନାଡୁ, ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ଯୋଉ ରିଜନ ରହୁଛି, 10 ତାରିଖରୁ 11 ତାରିଖ ଭିତରେ କ୍ରସ୍ କରିବ। ତାର ପ୍ରତିଫଳନ ଲାଗୁଛି ବର୍ତ୍ତମାନ ଆପଣଙ୍କର କର୍ଣ୍ଣାଟକ, ତାମିଲନାଡୁ, କେରଲା, ସାଉଥ ଆନ୍ଧ୍ରପ୍ରଦେଶ ଏଇ ସବୁ ଷ୍ଟେଟ୍ସ ମାନେ ଟିକେ ବର୍ଷା ପାଇବେ, ଭଲ ବର୍ଷା ପାଇବେ 10ରୁ 13। ଓଡିଶାରେ ଟିକେ ଜଳୀୟ ବାଷ୍ପ ମିଳିବ ଏ ସିଷ୍ଟମରୁ, ତେଣୁ ଥଣ୍ଡରଷ୍ଟର୍ମ, ଟିକେ କାଳବୈଶାଖୀ ବର୍ଷା ଟିକେ ଅଧିକା ମାନେ ଇଣ୍ଟେନ୍ସିଫାଇ ହେଇଯାଇପାରେ। ଆଉ ବିଶେଷ କିଛି ପ୍ରଭାବ ହେଲା ଭଳିଆ ଲାଗୁନି।
ବିଶେଷ କିଛି ଓଡିଶା ଉପରେ ପ୍ରଭାବ ପଡିବ ନାହିଁ, ୟା ଆପଣଙ୍କର ଆକଳନ କହୁଛି, କିନ୍ତୁ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ବର୍ଷାର ପରିମାଣ କେତେ ରହିବ?
ମ୍ୟାଡାମ, ବର୍ଷା ତ ଲାଇଟ ରେନଫଲ ହେଲା ଭଳିଆ ଲାଗୁଛି। ଆହୁରି କ୍ଲାରିଟି ଆସିଯିବ ଯେତେବେଳେ ସେ ଲଘୁଚାପ କ୍ଷେତ୍ରଟା ଫର୍ମେସନ ହେଇଯିବ, ମଡେଲ ମାନେ ଆହୁରି ପ୍ରୋଜେକ୍ସନ ଭଲ କରିବେ। ବର୍ତ୍ତମାନ ଯାହା ଲାଗୁଛି ଯେ ଆପଣଙ୍କୁ ଯେହେତୁ ଜଳୀୟ ବାଷ୍ପ ଟିକେ ମିଳିବ, ତାମିଲନାଡୁ ଆନ୍ଧ୍ରକୁ ସେ ଯିବ, ଟିକେ ଜଳୀୟ ବାଷ୍ପ ଦେବ, ସେଇଥିପାଇଁ ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ଥଣ୍ଡର ଷ୍ଟର୍ମ ମାନେ ଆରାଉଣ୍ଡ 10 ପରେ ଆମର ଉପକୂଳବର୍ତ୍ତୀ ସବୁ ଡିଷ୍ଟ୍ରିକ୍ଟ ଆଉ ଆମର ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛନ୍ତି, ଏଇମାନେ ଟିକେ ଉପକୃତ ହେଇପାରନ୍ତି ଥଣ୍ଡର ଷ୍ଟର୍ମରୁ। ଆଉ ବେଶୀ ବର୍ଷା ହେଲା ଭଳିଆ ଏଇ ସିଷ୍ଟମରୁ ଲାଗୁନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ପାଣିପାଗ ବିଶେଷଜ୍ଞ ଏକଥା କହୁଛନ୍ତି ଯେ ଲଘୁଚାପର ସିଧାସଳଖ ପ୍ରଭାବ ଓଡିଶା ଉପରେ ପଡ଼ିବ ନାହିଁ, କାଁ ଭାଁ ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ।